ଦେଖନ୍ତୁ, ମହାନ ଜନନେତା, ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କର ଆଜିର ଜନପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ସଭାପତି ନବୀନ ପଟ୍ଟନାୟକଙ୍କର ଜନ୍ମତିଥିରେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ଯେଉଁ ମହାନ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୌଣସି ଲୋକ ଯେ ରକ୍ତ ଅଭାବରୁ ମୃତ୍ୟୁ ନ ମରନ୍ତୁ। ଯେଉଁ କଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ, ଜିରୋ କାଜୁଆଲିଟି, କୌଣସି ଲୋକ ଏମିତି ମୃତାହତ ନେବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଦେଖିବେ, ସାରା ଭାରତବର୍ଷକୁ ସେ ଦିଗ ଦେଖେଇଥିଲେ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଯେଉଁ ଅଭାବୀ ଓଡ଼ିଶାରୁ ଆଗେ ଆଜି ଯେଉଁ ଦୂର ହେଇଛି, ଯେଉଁ ଭୋକିଲା ଓଡ଼ିଶା, ଭୋକିଲା ଓଡ଼ିଶାରୁ ଭୂଗୋଳ ଓଡ଼ିଶା ତିଆରି କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱରେ ଥିଲେ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସାରା ଓଡ଼ିଶାର ଲୋକମାନଙ୍କର ଆଜିର ସେ ଜନପ୍ରିୟ ନେତା ହେଇ ରହିଛନ୍ତି। ତାଙ୍କ ଉଦ୍ଦେଶ୍ୟରେ ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ଆଜି ରକ୍ତଦାନ ଶିବିର ଇଏ କରାଯାଇଛି। ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ଏବଂ ପୌରପାଳିକାରୁ ସମସ୍ତ କର୍ମୀମାନେ ଏକତ୍ରିତ ହୋଇଛନ୍ତି। ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଦିଆହେଉଛି ଯେ ଆମେ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ସେ ଦୀର୍ଘାୟୁ ହୁଅନ୍ତୁ, ମାନେ ସୁସ୍ଥ ରୁହନ୍ତୁ ଏବଂ ଓଡ଼ିଆ ଲୋକଙ୍କର ସେବା ମୃତ୍ୟୁରେ ରୁହନ୍ତୁ। ପୁଣି ଦେଖିବେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ତା କେବେ ବି କମିବ ନାହିଁ। ଆପଣ ପୁଣି ଯେଉଁ ସାଧାରଣ ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନରେ ପୁଣି ବିଜୁ ଜନତା ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ନୂଆ ଓଡ଼ିଶା ତିଆରି ହେବ ଏବଂ ନୂଆ ଓଡ଼ିଶା ଆସିବ। ସେଇଟା ଆମେ ଯେହେତୁ ନବୀନ ବାବୁଙ୍କର ସଚ୍ଚା କର୍ମୀ ହିସାବରେ ଆମ ମନରେ ତ ଅଛି, ଆମ ଭିତରେ ଅଛି, ଆମ ହୃଦୟ ଭିତରେ ନବୀନ ବାବୁ ଅଛନ୍ତି। ଆପଣମାନେ ଚାରିଆଡ଼େ ବୁଲୁଥିବେ ଏବଂ ଏଇ କିଛି ଦିନ ଭିତରେ ଯୋଉ ନୂଆ ଶାସନ ଭାର ଯାହା ଦାୟିତ୍ୱ ନେଇଛନ୍ତି, ଆପଣ ଅନୁଭବ କରିପାରୁଥିବେ କାହାର କ୍ରେଜ ଅଛି, କାହାର ନାହିଁ। ଏଟା ଲୋକମାନେ କହିବେ, ଆମେ ଯଦି କହିବୁ ଆମର ବାହାଦୁରୀ କଣ? ଏବେ ବି ମାନେ ଯେତେବେଳେ କର୍ମୀ, ଆମେ ଯେତେବେଳେ ଗୋଟେ ପରାଜୟ ଗୋଟେ କେହି ଭାବି ନଥିଲେ, ଯାହା ଅପ୍ରତ୍ୟାଶିତ ଭାବରେ ଫଳ ପ୍ରକାଶ ପାଇଲା, ସାଧାରଣତଃ କର୍ମୀମାନଙ୍କ ମନ ଭିତରେ ଉଦାସୀନତା ଥାଏ। ଏବଂ ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ଆମ ସମସ୍ତ କର୍ମୀମାନଙ୍କୁ ଉତ୍ସାହ ଦେଇଛନ୍ତି ଏବଂ ମନୋବଳ ସହିତ କାମ କରିବା ପାଇଁ ଦେଇଛନ୍ତି, ଲୋକଙ୍କର ସେବା କରିବା ପାଇଁ ମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଲୋକ ଆମର ଯେଉଁ କର୍ମୀମାନଙ୍କୁ ଉତ୍ସାହ କରିଛନ୍ତି, ସେ ଉତ୍ସାହ ପୁଣି ଫେରୁଛି ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଆଜି ବି ସାରା ଓଡ଼ିଶାର ଅତୁଟ ଅଛି। ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରାର ପ୍ରଭାବ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି। ଆଜି ବି ଓଡ଼ିଆର ଲୋକ, ଓଡ଼ିଆଣୀ ଆଜି ବି ଚିନ୍ତା କରୁଛି, ହେ ନବୀନ ବାବୁ, ତୁମେ ଫେରିଆସ। ଏବଂ ନବୀନ ବାବୁଙ୍କୁ ଭୋଟ ନ ଦେଇ ଯେଉଁମାନେ ଆଜି ପଶ୍ଚାତପଦ ହେଉଛନ୍ତି, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଆମେ ସମସ୍ତ ଲୋକଙ୍କ ପାଖରେ ଭେଟିବୁ। ଆମର ଯେଉଁ ପୂର୍ବରୁ ଯେଉଁ ଜନକଲ୍ୟାଣମୂଳକ ଯୋଜନା କାର୍ଯ୍ୟକାରୀ କରାହେଉଥିଲା, ବର୍ତ୍ତମାନ ସରକାର ରଙ୍ଗ ବଦଳା ସରକାର, ଏ ରଙ୍ଗ ବଦଳାଉଛନ୍ତି। କୌଣସି ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରାଯାଉନାହିଁ। ବିଭିନ୍ନ ନାଁ ବଦଳାଇଙ୍କର ନବୀନ ବାବୁଙ୍କର କାମକୁ ବର୍ତ୍ତମାନ ଏମାନେ କେବଳ ରଙ୍ଗ ବଦଳାଇ କାମ କରିବା ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ବି କହୁଛୁ, ମୁଁ ବି କହୁଛି, ଓଡ଼ିଶାର ଲୋକଙ୍କୁ ଯାଇକି ଆଜି ପଚାରନ୍ତୁ, ଆପଣମାନେ ଏଇଟା ବେଶୀ ଜାଣିବେ ଯେ ଆମେ ନବୀନ ବାବୁଙ୍କର ଫ୍ୟାନ୍, ଆମେ ନବୀନ ବାବୁଙ୍କୁ ଭଲ ପାଉ, ହୃଦୟରୁ ଭଲ ପାଉ ଏବଂ ତାଙ୍କ ବାପାଙ୍କର ଯୋଉ ପ୍ରତିଶ୍ରୁତି ଥିଲା ସେ ତାକୁ ପୂରଣ କରିଛନ୍ତି, ନୂଆ ଓଡ଼ିଶା ଗଠନ କରିଛନ୍ତି। ନବୀନ ବାବୁ ସମସ୍ତେ ଭଲ ପାଆନ୍ତି। ନବୀନ ବାବୁଙ୍କୁ କେହି ଭଲ ପାଉନଥିବା ଲୋକ ମତେ ଆପଣ ଜଣେ କହିଲେ। ଆଗାମୀ ଦିନରେ ଦଳ ଶୃଙ୍ଖଳିତ ଭାବରେ, ଆମେ ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ ଏବଂ ସମସ୍ତ କର୍ମୀମାନେ ଜାଣିଛନ୍ତି ଯେ ନବୀନ ବାବୁଙ୍କ ନୀତି, ବିଜୁ ବାବୁଙ୍କ ନୀତି ଆଦର୍ଶରେ ନବୀନ ବାବୁ ଯୋଉ ଶାସନ ଦେଇଛନ୍ତି, ସୁଶାସନ, ତାକୁ ଲୋକମାନେ ଆଜି ବି ଦିନରେ ମନେ ରଖିଛନ୍ତି। ଇଏ ଇତିହାସ ହେଇକି ରହିବ ଓଡ଼ିଶାରେ ଯେ ନବୀନ ବାବୁଙ୍କ ସମୟରେ ଓଡ଼ିଶାରେ କ'ଣ ପରିବର୍ତ୍ତନ ହେଇଛି ଏବଂ କିଭଳି ଭାବରେ ଶାସନ ବ୍ୟବସ୍ଥା ହେଇଛି। ତେଣୁ ଆଗାମୀ ଦିନରେ ଯୋଉ ବ୍ୟବସ୍ଥା ଆମେ ରହିଛୁ ଏବଂ ଏଇ ଯୋଉ ନବୀନ ବାବୁଙ୍କର ଯୋଉ ଭାବମୂର୍ତ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟଶୈଳୀ ଥିଲା, ତାଙ୍କୁ ନେଇକି ଆଧାର କରିକି ଆମେ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନକୁ ଯିବୁ।